Hello guys, welcome back to my channel. ମୁଁ ହେଉଛି ବବି। ମୁଁ ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଏତେ ଦିନ ହେଲା ମୋର ବ୍ଲଗ୍ ଆସୁନଥିଲା, କାହିଁକିନା ଟିକେ ମୋର ଗୋଟେ ଛୋଟ ମୋଟିଆ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ନ କଲେ ଚଳିବ, କାହିଁକିନା ଜିମ୍ରୁ ଆସିଲା ବେଳେ ଗୋଟେ ଜାଗାରେ ଗେଟ୍ରେ ମୋ ଆଣ୍ଠୁ ମାଡ଼ ହେଇଥିଲା। ସେଥିପାଇଁ ଆଣ୍ଠୁ ବିନ୍ଧା ବିନ୍ଧି ହେଉଥିଲା, ସେଥିପାଇଁ ବ୍ଲଗ୍ ପକେଇନି। ଆଉ ଗୋଟେ ମେନ୍ କଥା, କଣ୍ଟେଣ୍ଟ ବି ଏମିତି କିଛି ମିଳୁନଥିଲା କି ବ୍ଲଗ୍ କରିବା କି ବ୍ଲଗ୍ ନ କଲେ ଟିକେ ମାନେ ମୋତେ କାହିଁ ଟିକେ ଖରାପ ଖରାପ ଲାଗୁଛି। ସେଥିପାଇଁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ମୋର ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଅଛି, ଆମର ରିଲାଏନ୍ସ ଡିଜିଟାଲରେ ମୋର ଇଣ୍ଟରଭ୍ୟୁ ଅଛି। ତ ସେଇଠି ମୁଁ ଯିବି ଅବିକା ଇଣ୍ଟରଭ୍ୟୁ ଦେବାକୁ। ଅବିକା ତା ପୂର୍ବରୁ ଯେଉଁ ଦାଢ଼ି ଗୁଡ଼ା ବଢ଼ିଯାଇଛି, ସେ ସବୁ କାଟିକି ଯିବା, ମାନେ ପୁରା ସେଭିଂ ହେବାନି, ତାକୁ ଟ୍ରିମ୍ କରିକି ମୁଁ ଏକାଥରେ ଦେଖାଉଛି ମୋ ଲୁକ୍ଟା କ'ଣ। ତାପରେ ପୁରା ଏକାଥରେ ବାହାରିକି ଦେଖିବି ଫର୍ମାଲ୍ ଲୁକ୍ରେ। ତାପରେ ସିଧା ଯିବା, ଇଣ୍ଟରଭ୍ୟୁ ଦେବା, ଦେଖିବା ଇଣ୍ଟରଭ୍ୟୁ କ'ଣ ହେଉଛି, ପାସ୍ ହେଉଛି ନା ଫେଲ୍ ହେଉଛି, ମୁଁ ଆସି ତମକୁ ଜଣାଉଛି। ଆଉ ଏଇଟା ହେଉଛି ମୋର ଇଣ୍ଟରଭ୍ୟୁ ଯିବାର ଲୁକ୍। ଏଇ ଡ୍ରେସଟା, ଏଇ ଫର୍ମାଲ୍ ଡ୍ରେସଟା ପିନ୍ଧିକି ଅବିକା ମୁଁ ଇଣ୍ଟରଭ୍ୟୁ ଯିବି। ଦେଖାଯାଉ କ'ଣ ହେଉଛି। ଆଉ ଅବିକା ଦାଢ଼ି ଗୁଡ଼ା କାଟିକି ପଳେଇ ଆଇଲି। ଦେଖିପାରୁଥିବ କେମିତି ଦେଖାଯାଉଛି। ହେଲା, ଇଣ୍ଟରଭ୍ୟୁ ପାଇଁ କରିବାକୁ ପଡ଼ିଲା। ଆଉ ମାନେ ଦାଢ଼ି କାଟିଲେ ମୁଁ ଜାଣିଛି ମୁଁ ବହୁତ ଖରାପ ଦେଖାଯାଉଛି ବୋଲିକା। ଆଉ ସେ କଥା ଛାଡ଼, ଅବିକା ଜିତୁ ବି କ'ଣ ସେଇଠି ଇଣ୍ଟରଭ୍ୟୁ ଦେବାକୁ ଯିବ। ଜିତୁକୁ ଆସୁଛି, ସିଏ ତ ସବୁବେଳେ ଲେଟ୍ କରେ, ତାର ଲେଟ୍ କାମ ସବୁବେଳେ। ଆଉ ଜିତୁ ଅବିକା ଆସୁଛି, ସେ ଆସିଲା ପରେ ତା ସାଙ୍ଗେ ଯିବା ଆଉ ଇଣ୍ଟରଭ୍ୟୁ ଦେବା, ଦେଖିବା କ'ଣ ହେଉଛି। ଆଉ ମୋର ଏବେ ପହଞ୍ଚି ଯାଇଛୁ ଆମ ରିଲାଏନ୍ସ ଡିଜିଟାଲ ତଳେ, ଏବେ ଛିଡ଼ା ହେଇଛୁ। ଜିତୁ ଆସିଲା, ଜିତୁ ବହୁତ ଲେଟ୍ କରିକି ଆଇଲା। ସେମାନେ 11ଟା ଇଣ୍ଟରଭ୍ୟୁ ଥିଲା, ସିଏ ଆସୁଛି 11:10, 11:15ରେ ସେ ଆସୁଛି। ଅବିକା ଆମେ ଏଠି ପହଞ୍ଚିଲୁ, ଯାଉଛୁ ଉପରକୁ ଯିବୁ, ଦେଖିବା କ'ଣ ହେଉଛି, ଇଣ୍ଟରଭ୍ୟୁରେ ଆମେ ପାସ୍ ହେଉଛୁ ନା ନାହିଁ ଦେଖିବା। ହେଲା ପରେ, ଆସିଲା ପରେ କଥା କହୁଛି। ଆଉ ଭିତରେ ଅବିକା ଆମେ ଜିତୁର ମୋର ବୁଲୁଛୁ। ସେ 11ଟାରେ କହିଥିଲେ ଇଣ୍ଟରଭ୍ୟୁ ବୋଲିକା, ବାକି 12ଟା ବେଳେ ଇଣ୍ଟରଭ୍ୟୁ ରଖିଛନ୍ତି। ବୁଲୁଛୁ ବୁଲୁଛୁ, ଦେଖ ଏସବୁ ଏଇ ଜାଗା ଯଦି ହେଇଗଲା ତ ମୋତେ ଏଇ ଲୁକ୍ରେ ଦେଖିବ। ଯଦି ହେଇଗଲା, ଯଦି ନହେଲେ ତ ଦାଢ଼ି ଫାଢ଼ି ପଢ଼େଇବି। ଯଦି ହେଇଗଲା ତ ଏମିତି ସବୁବେଳେ ରହିବି। ଆଉ ଅବିକା ଇଣ୍ଟରଭ୍ୟୁ ସାରିକି ମୁଁ ଘରକୁ ପଳେଇ ଆଇଲିଣି। ଅବିକା ଜିତୁର ମୋର ଆମେ ବାହାରିଛୁ, ଭୁବନେଶ୍ୱର ଯିବୁ, କାହିଁକିନା ତା ଗାଡ଼ିର ଫାଇନାନ୍ସ ପଇସା ସୁଝିବାର ଅଛି। ତାକୁ ଅଲରେଡ଼ି ବାଉନ୍ସ ଲାଗିଗଲାଣି। ସେ ଯାଇକି ଦେବ ପଇସା ଦେବ। ଆଉ ଇଣ୍ଟରଭ୍ୟୁ କଥା ହେଲା କି ମାନେ ଇଣ୍ଟରଭ୍ୟୁଟା ଆମର ଓକେ ଓକେ ଗଲା। ସବୁ କିଛି ପଚାରିଲା, ତୁମେ କେଉଁଠି ଆଗରୁ କାମ କରୁଥିଲ, କ'ଣ କରୁଥିଲ, କାହିଁକି ଛାଡ଼ିଲ, ବଗେରା ବଗେରା ସବୁ ଆନ୍ସର୍ ଦିଆହେଲା। ସେ ମୋତେ କହିଛନ୍ତି କି ତୁମକୁ କଲ୍ ଯିବ। ଦେଖିବା ସେ କଲ୍ କରିବେ ନା ନାହିଁ, ତାଙ୍କ ଉପରେ କଥା, ଆମେ ଆଉ କିଛି କହିପାରିବାନି। ତ ସେଇ କଥା ସାଇଡ଼୍ କର। ମେନ୍ କଥା ହେଲା, ମୋତେ ଅବିକା କାହିଁ ଜ୍ୱର ଜ୍ୱର ଲାଗିଲାଣି। ମୋ ଆଖି ପୁରା, ମାନେ ଆଖି ପୁରା ଦେହ ହାତ ବିନ୍ଧା ବିନ୍ଧା ହେଲାଣି, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି, ଆଖି ପୁରା ଗରମ ହେଇଗଲାଣି। ମୁଁ ଭୁବନେଶ୍ୱର ଯାଇପାରିବି ନା ନାହିଁ ଏଇଟା ମୁଁ ବି ଜାଣିନି। ଯଦି ଯିବି ତ ମୁଁ ଦେଖେଇବି ସେ, ଦେଖିବା ସେ କ'ଣ କ'ଣ ସେଇ ସବୁ ତ ଜିନିଷ। ଆଉ ଯିବା ଦେଖେଇବି କ'ଣ, ରହିଥାନ୍ତୁ ବ୍ଲଗ୍ରେ। ଆଉ ମୁଁ ସକାଳୁ ଜ୍ୱରରେ ପଡ଼ିଥିଲି, ମୋତେ ଏଇ ଦୁଇଟା ଚଣ୍ଡା ଚାମୁଣ୍ଡା ମୋତେ ଉଠେଇକି ଆଉଥିଲେ, ଚାଲ ଯିବା। କୁଆଡ଼େ ଯିବା ମୋତେ କହୁନ, ମୋ ଚାପାଟା ନେଇ ପଳଉଛନ୍ତି। କୁଆଡ଼େ ଯିବା?
ସିକ୍ରେଟ ଜାଗା।
ସିକ୍ରେଟ ଜାଗା କୋଉଠି? ଏଇ ମୋତେ କିଡନାପ ହେଇଗଲାଣି ଏଇଠି। ମୋତେ ମୋ ସାଙ୍ଗମାନେ ମୋତେ କିଡନାପ କରିଦେଲେ ଏଇଠି। ଜରୁଆ ପିଲାକୁ ଉଠେଇକି କିଡନାପ କରିବା କଥା, ତମକୁ ଧର୍ମ ସହିବନି ତମମାନଙ୍କୁ।
ସିକ୍ରେଟ ଜାଗା ଯାଉଛୁ ଆମେ।
ସିକ୍ରେଟ ଜାଗାରେ କ'ଣ କ'ଣ ମିଳିବ ମୋଟି?
ଖାଲି ସୁନା ହିଁ ସୁନା।
ସୁନା ହିଁ ସୁନା।
ସୁନା, ଖଜାନା।
ଖଜାନା ହିଁ ଖଜାନା, ପଇସା ହିଁ ପଇସା।
ସେଇଠି ଯୋଉ ରାଜା ମହାରାଜା ମାନେ ସେଠି ସବୁ ଖଜାନା ସବୁ ଅଛି, ସେଇଠିକି ଆମେ ଯାଉଛୁ।
ଆଉ ତୁ କଣ କହୁଛୁ? ତୁ କିଛି କହ, ତୁ କିଛି କହିବୁନି ନା?
ହୀରା ଗୋଟେ ଆଣିବି।
ତୁ ହୀରା ଆଣିବୁ? ତୁ ହୀରା ଆଣିବୁ?
ସେଇ ଜାଗାଟାକୁ
ମୁଁ
ସେଇ ଜାଗାଟାକୁ ଆମେ ସକାଳୁ ଯେତେ ମୁଁ ଯାଇଥିଲୁ, ବନ୍ଦ ଥିଲା।
ମାନେ ତୁମ କଲେଜ ନେଇକି ଯାଉଛୁ? ଏ ହାଫ ପ୍ୟାଣ୍ଟ ଅଛି ମୁଁ ଏଇ।
କୋଉଠି ଯିବୁ?
ସିକ୍ରେଟ ଜାଗା ଯିବୁ ହାଫ
ମୋ ହାଫ ପ୍ୟାଣ୍ଟ ଅଛି ମା, ନା ମୁଁ କୁଆଡ଼େ ଯିବିନି।
ମୁଁ ବେଜି ସବୁ ଆଜି ଦେଖ।
ଟିକେ ଲୋକାଲ ଟୋକା, କଟକର ଲୋକାଲ ହାଫ ପ୍ୟାଣ୍ଟ ବୁଲିବା କଣ?
ମତେ ନେଇକି ପଳେଇଲ ସୋରୁମ ହାଫ ପ୍ୟାଣ୍ଟରେ।
କୁଆଡ଼େ ପଳେଇଯିବୁ?
କୁଆଡ଼େ ନେଇକି ହାଫ ପ୍ୟାଣ୍ଟ ପଳେଇ ଯାଇଥିଲ।
ଭାରି ଆଉ। ହଉ ଚାଲ, ସେ କୋଉଠି ନଉଛି ମୁଁ ଜାଣିନି, ଯିବା କଥା ହବା। ଆଉ କୋଉପରି ଜୋବ୍ରାରୁ ମାନେ ମଣିଷ ଛକ ହାଫ ପ୍ୟାଣ୍ଟରେ ଏଇ ଜାଗାକୁ ନେଇ ଆସୁଛନ୍ତି। କ'ଣ ଗୋଟେ ତା କଲେଜର କପଡ଼ା କିଣିବ କ'ଣ? ତାଙ୍କ କଲେଜ ମାନେ ଏମିତିଆ କଲେଜ, କପଡ଼ା ବି ଗୋଟେ ଦେଇପାରୁନି, ଲୋକଙ୍କୁ କହୁଛି ବାହାରେ କିଣିବାକୁ। ହାଫ ପ୍ୟାଣ୍ଟ ଭିତରେ ପଶିବେ, ଆଉ କ'ଣ କରିବା? ହେଇଗଲା ମଣ୍ଡି।
ହଁ, କେତେ ହେଲା?
1400।
1400 ଟଙ୍କା।
ଚାବିରେ।
ବମ୍ବେ ଡାଇନ୍ ନା, ଚାବିଟା ରଖିଦେବୁ, ଚାଲ।
ଚାଲୁ।
ଓହୋ।
ପୁଲ୍ ମାନେ ଟାଣିବୁ।
ହେଁ?
ପୁଲ୍ ମାନେ ଟାଣିବୁ।
ପୁଲ୍ ମାନେ ଟାଣିବୁ, ପୁସ୍ ମାନେ କ'ଣ?
ପେଲିବୁ।
बड़ा अश्लील हो गया है ଲଣ୍ଡା। ତ ବମ୍ବେ ଡାଇନ୍ରୁ କିଣା କିଣି ସଇଲା। ଅବିକା ଜିତୁକୁ ତା ଘରେ ଫୋପଡ଼ା ହବ, ମତେ ମୋ ଘରେ ଫୋପଡ଼ା ହବ। ନା କୋଉଠି ଫୋପାଡ଼ିବ ନା କୋଉଠି ବସିବ?
ତମେ ଘରକୁ ଯିବ।
ମୁଁ ଘରକୁ ଯିବି।
ମୁଁ ଯିବି, ଝାଡ଼ା ବସିକି ଖାଇବି ନା।
ଏଁ, ଆକ୍ଚୁଆଲି ମୋର ଝାଡ଼ା ଲାଗୁଥିଲା ବି, ଠିକ କଥା କହିଲୁ। ମୁଁ ବି ଯାଇକି ଟିକେ ଟେକ୍ନିକାଲ ପ୍ରୋବ୍ଲେମଟା ସାରିକି ଆସିବି।
ମାନେ ସାର୍ଟ ଦିଟା ହେଇପାରିବ, ପ୍ୟାଣ୍ଟ ଦିଟା ହେଇପାରିବ, 1400 ଟଙ୍କା। କଲେଜ 1500 କେତେ ନେଉଛି?
ଚଳିବ।
କେମିତି ଦିଏ କହିଲୁ? କଲେଜ ଯୋଉ ଦବ, ଗୋଟେ ସେଟ୍ ଗୋଟେ ପିଲାକୁ ଦବ, ତା ଯେମିତିଆ ଦବ, ମାନେ ଗୋଟେ ପିଲା ଯେମିତି ଦି ହଳ ସାର୍ଟ,
କଲେଜ ଦେଇଥାନ୍ତା, କଲେଜ କେତେ ପଇସା ନେଇଥାନ୍ତା?
1500 ନିଏ, ଏଇଭଳିଆ ଦିଏ, ମାନେ ଦିଟା ପ୍ୟାଣ୍ଟ ଦିଟା ସାର୍ଟ।
2 ହଳ ସେ ଦେଇଥାନ୍ତା ନା କଣ? 2 ହଳ 1500 ଦେଇଥାନ୍ତା।
ଇଏ ସେ ଏକା କଥା ହେଲା। ଆଉ ସାର୍ଟ ଯେତେବେଳେ କହିଥିଲା,
ବେଶୀ ଗରମ ଥାଏ, ଘରୁ ଚାଲ।
ସାର୍ କହିଥିଲା ତମେ କି
ଅବିକା ଘରକୁ ଆସି ପହଞ୍ଚି ଗଲି, ଶୋଇବି ଯାଉଛି। ତ ଯେମିତି ଦେଖିପାରୁଥିଲ, ମୋ ଦେହ ଖରାପ ଥିଲା। ତାପରେ ଟିକେ ବୁଲାବୁଲି କଲି, ତାପରେ ଦେହଟା ଭଲ ଲାଗୁଛି। ଦେଖିବା କାଲି କେମିତି ଦେହଟା ରହୁଛି, ଭଲ ରହୁଛି ନା ଖରାପ ନା ପୁଣି ଜ୍ୱର ରହୁଛି। ତାପରେ ସେସବୁ କଥା ସାଇଡ଼୍ ରଖ। ତ ଯାହା ସବୁ ଥିଲା ଆଜି ସବୁ ଏମିତି ହେଇଛି। ଆଉ ଯଦି ସବୁ ଜିନିଷ ଭଲ ଲାଗିଲା ତ ଭିଡ଼ିଓ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ। ମୁଁ ପୁଣି ଥରେ ଆପଣଙ୍କୁ ଦେଖାହେବି ନୂଆ ଏକ ବ୍ଲଗ୍ରେ। ସେଥିପାଇଁ ବାଏ।